ନମସ୍କାର, ମୁଁ ରିଣ୍ଟୁ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବହୁତ ଦୂରକୁ ଆସିଛେ ଜାଣିବା ପାଇଁ, ଭାଇଙ୍କ ସହିତ କଥା ହେବୁ। ଭାଇ ମଲ୍ଟି ଫାର୍ମ କରିଛନ୍ତି, ବତକ ରଖିଛନ୍ତି, ଛେଳି ରଖିଛନ୍ତି, କୁକୁଡ଼ା ବି ରଖିଛନ୍ତି, ଅଷ୍ଟ୍ରେଲିଆ କୁକୁଡ଼ା ବି ରଖିଛନ୍ତି, ଦେଶୀ କୁକୁଡ଼ା ବି ରଖିଛନ୍ତି, ତାପରେ ଗୁଣ୍ଡୁରୁ ଚଢ଼େଇ ବି ରଖିଛନ୍ତି। ସିଏ ଏଇ ଯେଉଁ ଚାଷ କରିଛନ୍ତି, ଏହା କେମିତି ଶିଖିଲେ ଆଉ ଏ ଚାଷ କାହିଁକି କଲେ ଆଉ ଚାଷରେ ତାଙ୍କର କ'ଣ ଲାଭ ହେଉଛି, ସେ ବିଷୟରେ ଆମେ ସିଧାସଳଖ ତାଙ୍କଠୁ ବୁଝିବା। ତା ପୂର୍ବରୁ ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖିବ। ଆଉ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିବ। ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛ, ଆମକୁ କମେଣ୍ଟ କରିବ। ମୋ ନମ୍ବର ବି ଅଛି, ଚ୍ୟାନେଲ୍ ଏବାଉଟ୍ରେ ନମ୍ବର ମିଳିବ, ତା ନମ୍ବରରେ କଲ୍ କଲେ ମୁଁ ଆପଣଙ୍କ ସହିତ ଡାଇରେକ୍ଟ ଯୋଗାଯୋଗ କରିବି। ତା ପୂର୍ବରୁ ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯିଏକି କମେଡ଼ି ଚ୍ୟାନେଲ୍ ବାଣୀ କ୍ଷେତ୍ର କ୍ରିଏସନ୍। ଯେଉଁମାନେ ଜାଣିନାହାନ୍ତି, ଯେମିତି ମୋତେ ଏଇ ଚ୍ୟାନେଲରେ ଭଲ ପାଇବା ଦେଉଛନ୍ତି, ଯେମିତି ଆପଣ ଅଛନ୍ତି ସେମିତି ସେ ଚ୍ୟାନେଲକୁ ଦେଖନ୍ତୁ। ଯଦି ଆମ କମେଣ୍ଟରେ କିଛି ତ୍ରୁଟି ରହୁଛି, ତା ମଧ୍ୟ ଆମକୁ କମେଣ୍ଟ କରି ଜଣାନ୍ତୁ, ଆମେ ଆଗକୁ ଆହୁରି ଭଲ କରିପାରିବୁ। ଚାଲନ୍ତୁ ଏବେ ଟପିକ୍ ଉପରକୁ। ଭାଇ ନମସ୍କାର।
ହଁ, ନମସ୍କାର।
ଆମ ଭିଉର୍ସ ମାନଙ୍କୁ ଟିକେ ଆପଣଙ୍କର ନାଁ ଆଉ ଠିକଣା ଟିକେ କୁହନ୍ତୁ।
ମୋ ନାଁ ବାବୁନା ସାହୁ, ଘୋଡ଼ା ଯଶାପୁର ଗ୍ରାମ, ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଚାଷ କରିବାର ଇଏ ହେଉଛି କ'ଣ, କରୋନା ଟାଇମ୍ଟା, କରୋନା ଟାଇମ୍ କୁଆଡ଼େ ଯିବି ଆଉ, ମୁଁ ଦେଖିଲି ଚାଷ କଲେ ଭଲ ହେବ। ତେଣୁ ଚାଷ ଋଣ ଦେଇ ବତକ ଛୁଆ ଆଣିଥିଲି ଯାଇ ଭୁବନେଶ୍ୱରରୁ। ଖାକି କ୍ୟାମ୍ବେଲ ବତକ ଆଣିଥିଲି 250 ପିସ୍। ସେଇଆକୁ ପାଳନ କରିକିରି ରଖିଥିଲି, କିନ୍ତୁ ଭଲ ପ୍ରଫିଟ୍।
ଭାଇ, ଗୋଟିଏ ଜିନିଷ ପଚାରିବି, ଆମର ବହୁତ ଭିଉର୍ସ ମୋତେ କଲ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ବତକ ଛୁଆ ପାଇଁକି ପ୍ରୋବ୍ଲେମ୍ ହେଉଛି। ଆପଣ ଯୋଉ ଜାଗାରୁ ବତକ ଛୁଆ ଆଣିଥିଲେ, ସେ ଜାଗାର ଟିକେ ଆଡ୍ରେସ୍ ଟିକେ ଆମ ଭିଉର୍ସ ମାନଙ୍କୁ କୁହନ୍ତୁ।
ବତକ ଫାର୍ମ ଗୋଟେ ଖପୁରିଆରେ ବି ମିଳୁଛି, ଖପୁରିଆରେ ମିଳୁଛି।
ପ୍ରପର ଆଡ୍ରେସଟା ଟିକେ କୁହନ୍ତୁ।
କଟକ ଖପୁରିଆ ଗଲେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବାକୁ ପଡ଼ିବ। ସରକାରୀ ଯେଉଁ ଛୁଆ କେନ୍ଦ୍ର ଅଛି ଗୋଟେ, ସେଠି ମିଳୁଛି।
ସେଠି ସବୁ ପ୍ରକାର ଛୁଆ ଆଭେଲେବଲ୍ ମିଳିବ।
ହ୍ୱାଇଟ୍ ପିକିଂ ଆଉ ଆମର ଯୋଉ ଇଣ୍ଡିଆନ ରନିଂ ଆଉ ଖାକି କ୍ୟାମ୍ବେଲ, ତିନିଟା ଜାତି ମିଳିବ।
ଖାକି କ୍ୟାମ୍ବେଲ। ହ୍ୱାଇଟ୍ ପିକିଂ, ଖାକି କ୍ୟାମ୍ବେଲ, ଇଣ୍ଡିଆନ, ତିନିଟା ବ୍ରିଡର ସେଠି ମିଳୁଛି ଖପୁରିଆ। ସେଟା ଗଭର୍ଣ୍ଣମେଣ୍ଟ ସଂସ୍ଥା। ଆପଣ ସେଠି ଯାଇକିରି ତାଙ୍କ ସହିତ କଣ୍ଟାକ୍ଟ କରିକିରି ମଧ୍ୟ ସେଠୁ ବତକ ଛୁଆ କିଣିପାରିବେ।
କିନ୍ତୁ ଫାଷ୍ଟ ଯିବ ତମେ ବୁକିଂ କରିବାକୁ ପଡ଼ିବ।
ଫାଷ୍ଟ ତାଙ୍କୁ ବୁକିଂ କରିବାକୁ ପଡ଼ିବ, କିଛି ଆଡଭାନ୍ସ ଦେଇକିରି। ପ୍ରଥମେ କିଛି ଆଡଭାନ୍ସ ଦେଇ ତାକୁ ବୁକିଂ କରିବାକୁ ପଡ଼ିବ। ସେ ନିର୍ଦ୍ଧାରିତ ସମୟ ଦେବେ, ସେ ନିର୍ଦ୍ଧାରିତ ସମୟ ଭିତରେ ଆପଣଙ୍କୁ ଆଣିବାକୁ ପଡ଼ିବ, ନିଜକୁ ଯିବାକୁ ଯାଇ ଆଣିବାକୁ ପଡ଼ିବ। ଆପଣ ଯୋଉ କହିଲେ ଯେ କରୋନା ଟାଇମରେ କିଛି କାମ ନଥିଲା, ଆପଣ ଆସିକିରି ଫାର୍ମରେ ମୁଣ୍ଡ ଦେଲେ। ୟା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଜିନିଷ ପଚାରିବି, ତା ପୂର୍ବରୁ ଆପଣ କ'ଣ କରୁଥିଲେ?
ବାହାରେ ରହୁଥିଲି, ଆନ୍ଧ୍ରରେ କମ୍ପାନୀରେ କାମ କରୁଥିଲି। କମ୍ପାନୀରେ ରହିଲେ ଆଉ କେମିତି କ'ଣ, ନିଜ ସଂସ୍ଥାରେ ନିଜେ ଦେଖିଲେ ଭଲ ଏଇଟା।
ଆଚ୍ଛା, ଯୋଉଠି ବାହାରେ ରହୁଥିଲେ ସେଠୁ ଆପଣ କେତେ ଇନକମ୍ କରୁଥିଲେ ଆଉ ଏ ଚାଷରୁ ଆପଣ କେତେ ପାଉଛନ୍ତି?
ବାହାରେ 10,000 ଇନକମ୍ ଥିଲା। ଏ ଚାଷ କିନ୍ତୁ ଭଲ, ନିଜସ୍ୱ ନା, ନିଜସ୍ୱ ହେଲେ ଯାହା ବି ତମର ପ୍ରଫିଟ୍, ଭଲ ପ୍ରଫିଟ୍। ଆଉ ଛେଳି ତ ତମେ ଯଦି ଗୋଟେ ଖାସି ହେଇଗଲା, ତମେ 5,000 6,000 ଟଙ୍କା ଆରାମସେ ବିକିବ।
ନିହାତି।
କିଛି ଅସୁବିଧା।
ଆପଣ କ'ଣ କ'ଣ ବର୍ତ୍ତମାନ କ'ଣ କ'ଣ ରଖିଛନ୍ତି ସବୁ?
ମୁଁ ଗାଈ ରଖିଛି, ଛେଳି ରଖିଛି, ବତକ ଆଉ ଦେଶୀ କୁକୁଡ଼ା, ଅଷ୍ଟ୍ରେଲିଆ କୁକୁଡ଼ା ରଖିଛି, କଲର ବାର୍ଡ ବି ରଖିଛି ଆଉ ଗୁଣ୍ଡୁରୁ ରଖିଛି।
ଆପଣ ବୟସ କେତେ ହବ?
ବୟସ 28 ବର୍ଷ।
ମାନେ ଚିନ୍ତା କରନ୍ତୁ, 28 ବର୍ଷରେ ସେ ସବୁ ପ୍ରକାର ଜିନିଷ ରଖିଛନ୍ତି। ତାଙ୍କ ମୁଁ ଏଥିପାଇଁ ତାଙ୍କ ଏଜ୍ ପଚାରିଲି କି ତାଙ୍କଠୁ କିଛି ଶିଖିବା ଦରକାର। ସେ ବାହାରେ ଯାଇକରି କାମ କରୁଥିଲେ ଆନ୍ଧ୍ରରେ, ଆଉ 10,000 ମାସିକ ଦରମାରେ ସେ ତାଙ୍କର ଚଳି ପାରୁନଥିଲେ। କିନ୍ତୁ ବର୍ତ୍ତମାନ ସେ ତାଙ୍କ ନିଜ କର୍ମ କରି, ଚାଷ କରି, ସେ ମଧ୍ୟ ଏଇ କାମ ବି କରିପାରୁଛନ୍ତି, ଅନ୍ୟ କାମ ବି ଘରେ ରହିକିରି ନିଜ ସ୍ୱାଧୀନରେ ଜିନିଷ କରିପାରୁଛନ୍ତି। ଏହା ନିହାତି ବହୁତ ଭଲ ଜିନିଷଟିଏ। ଆଉ ଗୋଟେ ଜିନିଷ ଆମେ ପଚାରିବୁ, ଆପଣ ଯେତେବେଳେ ଏ ଜିନିଷ କଲେ, କୋଉଠୁ ଟ୍ରେନିଂ ନେଇଥିଲେ ନା କୋଉ ୟୁଟ୍ୟୁବରୁ ଶିଖିଲେ ନା କେମିତି ଏଇଟା ଜାଣିଲେ?
ଏଇଟା ୟୁଟ୍ୟୁବରେ ମୁଁ ଦେଖିଥିଲି, ଭଲ ରୋଜଗାର ହେଉଛି ଏଠି, ସେଥିପାଇଁ ୟୁଟ୍ୟୁବ ମାଧ୍ୟମରେ ଦେଖିଥିଲି ଆଉ। ସେଟା କାମରେ ନା, ଟ୍ରେନିଂ ନେଇନି।
ମାନେ କୌଣସି ଟ୍ରେନିଂ ନେଇନାହାନ୍ତି? କୌଣସି ଗଭର୍ଣ୍ଣମେଣ୍ଟର ଯୋଉ ଟ୍ରେନିଂ ମିଳୁଛି ନେଇନାହାନ୍ତି?
ନା।
ନିଜେ ୟୁଟ୍ୟୁବରୁ ଦେଖିକିରି ସଂସ୍ଥା ଆରମ୍ଭ କରିଥିଲେ।
ହଁ।
ଏ ସଂସ୍ଥା, ମୁଁ ଆଉ ଗୋଟେ ଜିନିଷ କହିବି, ଆମର ଭିଡ଼ିଓ ମୁଁ ଦେଖିପାରୁଛି, ମୁଁ ତାଙ୍କ ସେ ଜାଗାକୁ ଯାଇକିରି, ବତକ ଫାର୍ମକୁ ଯାଇକିରି ସେଠି ସୁଟ୍ କରିହେଉନି, ଯେହେତୁ ପାଣି ଏ ବର୍ଷା ଦିନ ବର୍ତ୍ତମାନ ଆମେ କାଦୁଅରେ ପଶି ପଶି ବି ଆସି ଭିଡ଼ିଓ କରୁଛୁ। ପାଣିରେ ପଶିକିରି ବତକକୁ ଯାଇକିରି, ବତକ ବି ପାଖାପାଖି ଅଳ୍ପ ବତକ ଅଛନ୍ତି, ବାହାର ସବୁ ଚରା, ବର୍ତ୍ତମାନ ଚରା ଟାଇମଟା ଚରିବା ପାଇଁ ଯାଇଛନ୍ତି। ତେଣୁକରି ଆମେ ସେଠିକି ଯାଇକିରି ଭିଡ଼ିଓ କରିପାରୁନୁ, ଏଠି ଦେଖାଉଛୁ। ଆମେ ପରେ ଯାଇକିରି ଗୋଟେ ଗୋଟେ କଣ୍ଟେଣ୍ଟ ଆମେ କରିଛୁ, ତାଙ୍କର କ'ଣ କ'ଣ ଚାଷ, ଆମେ ଆମ ଭିଡ଼ିଓରେ ସେଇଟା ଆସିବ। ଆଉ ଗୋଟେ ଜିନିଷ ଭାଇ ପଚାରିବି, ଆପଣ ଯେତେବେଳେ ଫାଷ୍ଟ କେତେ ବତକ ଆଣିଥିଲେ?
ମୁଁ 250 ପିସ୍ ବତକ ଛୁଆ ଅର୍ଡ଼ର କରିଥିଲି।
250 ପିସ୍। 250 ପିସ୍ରେ ଆପଣ ଯୋଉ ବାର୍ଷିକ କେତେ ଲାଭ କଲେ ଆଉ କେତେ ଲସ୍ କଲେ?
ଅଣ୍ଡା ଯେତେବେଳେ ମୁଁ 6 ମାସ ପରେ ଦେଖିଲି ମୋର ହାଫ୍ ହେଇଗଲେ ଅଣ୍ଡିରା ଆଉ ହାଫ୍ ହେଇଗଲେ ମାଇ, ତାପରେ ସେ ଯେତେକ ହଁ, 50-50 ପୁରା ହେଇଗଲେ କିନ୍ତୁ ହଁ, ମେଲ୍ ଫିମେଲ୍ ହେଇଗଲା ପରେ ତାପରେ ସେ 5.5 ମାସଠୁ ଅଣ୍ଡା ଦେବା ଷ୍ଟାର୍ଟ କଲେ।
ମାନେ 50-50? ମେଲ୍ ଫିମେଲ୍।
କିନ୍ତୁ ଅଣ୍ଡା ନୀତିଦିନ ମିନିମମ୍ ଆମର ବାହାରେ 100 ଉପରକୁ ଅଣ୍ଡା ବାହାରେ। ଆମର 9 ଟଙ୍କା ଲେଖା, 10 ଟଙ୍କା ଲେଖା ଅଣ୍ଡା ଯାଉଛି ଏଇଠି।
9 ଟଙ୍କା 10 ଟଙ୍କା ଲେଖା ହିସାବରେ ଅଣ୍ଡା ଦଉଛି। ମାନେ ଆପଣ 200 ବତକରୁ 100 ଫିମେଲ, 100 ମାଇଲ୍, 100 ବତକ ପର ଡେ ଆପଣଙ୍କ 100ଟା ଲେଖା ଅଣ୍ଡା ବାହାରୁଥିଲା।
ଅଣ୍ଡା।
ଯଦି 100ଟା ଲେଖା ବତକ ପର ଡେ ବାହାରୁଛନ୍ତି, ମାସକ କେତେ 3000 ଅଣ୍ଡା ଆପଣ କଲେକ୍ସନ କରୁଥିଲେ। 3000କୁ 10 ଟଙ୍କା ଲେଖା ହିସାବରେ ହିସାବ କଲେ ଆପଣ ପାଖାପାଖି 30,000, ନାଇଁ ସରି, ହିସାବଟା କେତେ ହବ? ତିନି ହେଲେ 3000।
Per day.
3000ଟି।
ନାଇଁ, 100 ଟଙ୍କା 3000।
100ଟା ଅଣ୍ଡାକୁ 3000, ମାସକୁ ତିନି ତିନି ନଅ, ଆଉ କ'ଣ 9000 ଟଙ୍କା ନାଇଁ, ବେଶୀ ହବ। ଆଚ୍ଛା, ଆଭରେଜରେ ଗୋଟେ ମୁଁ ହିସାବ କରୁଛି, ଛାଡ଼େ।
10 ଟଙ୍କା ଗୋଟେ ଧର। 10 ଟଙ୍କା ହେଲେ ତ 100 ଅଣ୍ଡାକୁ 300 ଟଙ୍କା।
ନାଇଁ, ଏହା ନିହାତି ସତ୍ୟ, 100 ବତକରୁ କମ ସେ କମ ମିନିମମ୍ 60ରୁ 70 ଅଣ୍ଡା ପର ଡେ ଆସୁଥିବ ନିହାତି। ଆଉ ବତକଙ୍କର ଗୋଟେ ଲିମିଟ ପିରିୟଡ଼ ଥାଏ ଅଣ୍ଡା ଦେବା, ସେଟା କେତେ ଦିନ ଆପଣ ଗୋଟେ ବତକ ସେଟା ଅଣ୍ଡା ଦେଇପାରିବେ?
5.5 ମାସଠୁ ଷ୍ଟାର୍ଟ ହେଇଥିବ।
କେତେ ଦିନ ଯାଏ ଦେଇପାରିବେ ସେ?
ସେ ଦେଉଁ ଚାଲିବ ଏମିତି, ଆଉ ତାଙ୍କର ବର୍ଷ ସାରା ଦେବେ ଅଣ୍ଡା, କିଛି ଅସୁବିଧା ନାହିଁ।
ବର୍ଷ ସାରା ଦେବେ।
ଇଏ ଖାକି କ୍ୟାମ୍ବେଲ ବତକଟା ସବୁବେଳେ ପାଇଁ ଅଣ୍ଡା ଦିଏ।
ଖାକି କ୍ୟାମ୍ବେଲ ବର୍ଷ ମାନେ ତାଙ୍କର ଗୋଟେ ନିର୍ଦ୍ଧାରିତ ସମୟ କିଛି ଅଛି କି 2 ବର୍ଷ 3 ବର୍ଷ ଯାଏ ଅଣ୍ଡା ସେମାନେ ଦେବେ, ତାପରକୁ ଅଣ୍ଡାର ହାରଟା କମିଯିବ?
ବତକ କିନ୍ତୁ 2 ବର୍ଷ କିନ୍ତୁ କଣ୍ଟିନ୍ୟୁ ଦେବେ।
ହଁ, 2 ବର୍ଷଟା ଅଣ୍ଡାର ହାର ଭଲ ରହିବ, 2 ବର୍ଷ ପରେ ଅଣ୍ଡାର ହାର କମି ଯାଇପାରେ। ଯଦି ଆମେ ଚାଷର ଉନ୍ନତି କରିବା ପାଇଁ ସେ ବତକ ଚେଞ୍ଜ କରି ନୂଆ ବତକ ବି କରିକି 2 ବର୍ଷ ଭିତରେ ଆମେ ଚେଞ୍ଜ କରିବା ନିହାତି ଦରକାର। ତା ସାଇକେଲ ପ୍ରୋସେସ, ଗୋଟେ ବତକ 2 ବର୍ଷ ତାର ସେ କଣ୍ଟିନ୍ୟୁଅସଲି ଅଣ୍ଡା ଦେବ। ଅଣ୍ଡା ପରେ ଆପଣ ସେଟା ପ୍ରୋସେସ କରି ନୂଆ ନୂଆ ବତକ ତାପରେ ଆଡପ୍ଟ କରିକିରି ଆମେ ପ୍ରୋସେସିଂ କରିବା ନିହାତି ଦରକାର।
ଚେଞ୍ଜ କରିବାଟା ଟିକେ ଦରକାର।
ଆପଣ ଯୋଉ ଗୁଣ୍ଡୁରୁ ଚଢେଇ ଚାଷ କରୁଛନ୍ତି, ଆମେ ଦେଖିଲୁ ଗୁଣ୍ଡୁରୁ ଚଢେଇ ବହୁତ ଅଳ୍ପ ଅଛନ୍ତି।
1000 ଟଙ୍କା।
ଇଏ ପ୍ଲାନିଂ ଆପଣ କୋଉଠୁ ମୁଣ୍ଡକୁ ଆସିଲା?
ସବୁ ଆଇଟମ ରଖିବାକୁ ପଡିବ। ଫାର୍ମ କଲେ ମାତ୍ର ସବୁ ଆଇଟମ ରଖିବାକୁ ପଡିବ।
100 ଅଣ୍ଡା ହେଲେ 1000 ଟଙ୍କା।
ହଁ, ସେଇଆ 100 ଦିନକୁ 1000 ଟଙ୍କା ହବ।
ଦିନକୁ 1000 ଟଙ୍କା। 1000 ଟଙ୍କା କହ।
ସେଟା କହିହବନି, ସେଟା ଭୁଲ ହବ। ଏଇ ଯୋଉ କେତେଟା ଛୁଆ ରଖିଥିଲେ ସେ ଯୋଉ ଗୁଣ୍ଡୁରୁ ଚଢେଇ?
ମୁଣ୍ଡୁରି 250 200 ପିସ୍ ପାଖାପାଖି।
200 ପିସ୍ ପାଖାପାଖି ରଖିଥିଲେ। ତା ଦେହରୁ କଣ ଲାଭ ହଉଥିଲା ଆପଣ?
ତାର ସେ ମାଂସ ପାଇଁ ସେଟା ଇଏ।
ମାଂସ।
ମାଂସଟା ଫେମସ।
ମାଂସଟା, ଅଣ୍ଡା ତାର ଏତେ ଇଏ ନୁହେଁ।
ଅଣ୍ଡା ସେ ଦିଅନ୍ତି ଦେଇନାହାନ୍ତି।
ତାର ତାର ଅଣ୍ଡା କେତେ କେଜି ରହୁଛି, ତାର ଯୋଉ ମାଂସଟା?
ମାଂସଟା ବେଶୀ ନୁହଁ, ସେ 200 ଗ୍ରାମ ଲେଖା ୱେଟ୍ ଆସିବ, 200 250 ସେ।
ତଥାପି ଡିମାଣ୍ଡ ଏଠି ଥିଲା।
ମାଂସର ଫାଇଦା।
ତା ଦେହରେ ଆପଣ କେତେ କଣ ଲାଭ କରୁଛନ୍ତି?
ସେ ତ ଗୋଟେ ପିସ୍ ଛୁଆ ଆଣିଲା ବେଳକୁ ପଡ଼ିଯାଉଛି ଆମକୁ 20 ଟଙ୍କା ଲେଖା, କିନ୍ତୁ ଆମେ ବିକ୍ରି କରୁଛୁ 100 ଟଙ୍କା, 150 ଟଙ୍କା।
ମାନେ ଗୋଟେ ଛୁଆ 150 ଟଙ୍କା, ମାନେ 200 ମାଂସକୁ ଧର ସପୋଜ 2 ମାସ ଭିତରେ ଆପଣଙ୍କର 200 150 ଟଙ୍କା ପାଇଲେ, କିଣିଲେ 20 ଟଙ୍କା, ମାନେ ତା ଖର୍ଚ୍ଚ ଖାଇବା ପିଇବା ପାଇଁ ଖର୍ଚ୍ଚ କଣ?
2 ମାସ ଭିତରେ ସେମାନେ ଖର୍ଚ୍ଚ ବେଶୀ କିଛି ନାହିଁ, ସେ ତ ଅଳ୍ପ ଖାଇବେ ନା। ସେଇ ଦାନା ଖାଇବେ, କିନ୍ତୁ ଅଳ୍ପ ନା।
ଅଳ୍ପ ଖାଇବେ। ଆମେ ଯଦି ବତକ ଆଉ ଗୁଣ୍ଡୁ ଚଢେଇ ଆପଣ ତ ସବୁ ଚାଷ କରୁଛନ୍ତି, କିଛି କିଛି ରଖିଛନ୍ତି, ବତକ ଆଉ ଗୁଣ୍ଡୁ ଚଢେଇ ଭିତରେ ଦେଖିବାକୁ ଗଲେ ଅଧିକ ଲାଭଟା ଗୁଣ୍ଡୁ ଚଢେଇ ହବ ନା?
ବତକରେ।
ବତକରେ ଅଧିକା ଲାଭ ନିହାତି। ବହୁତ ବଢିଆ ଜିନିଷଟିଏ। ସେ ଭାଇ ସବୁ ଚାଷରେ ଦେଖିଛନ୍ତି, ସବୁ ଚାଷ ମଧ୍ୟ, ଚାଷ ମାନେ କିଛି କିଛି ରଖିକି ସେଟା ଟ୍ରାଏ କରି ଦେଖୁଛନ୍ତି। ଆଗକୁ କଣ ପ୍ଲାନିଂ ଅଛି?
ଆଗରୁ ବି ଫାର୍ମ କରିବାର ଅଛି, ବହୁତ ବଡ଼ ଫାର୍ମ କରିବାର ଅଛି।
ଆପଣ ଯୋଉ ଜିନିଷ କରିଛନ୍ତି, ତଥାପି 200 250 ଲେଖା ଯୋଉ ରଖିଛନ୍ତି, ଯଦି ସରକାରଙ୍କ ପକ୍ଷରୁ କିଛି ସହାୟତା ମିଳେ, ଆପଣ କଣ ସେଟା ଆଗକୁ ନେବେ?
ହଁ, ବହୁତ ବଡ଼ କାମ କରିବି, ଆଗକୁ ନେଇକି ଆହୁରି ବଡ଼ କରିବି।
ଆଜି ଯାଏ କଣ ଆପଣଙ୍କୁ ମିଳିଛି ସରକାରଙ୍କ ଅନୁଦାନ?
କିଛି ନାହିଁ, ସରକାର କିଛି ନାହିଁ। ସରକାର ଯଦି ଆମେ ଆହୁରି ଆଗକୁ।
ଏଇଠି ବଡ ଦୁଃଖର ବିଷୟ, ହୁଏତ ଭାଇ ଯୋଗାଯୋଗ, ସରକାରଙ୍କର ତ ସ୍କିମ୍ ଅଛି, ଆପଣ ଯୋଗାଯୋଗ କରିଛନ୍ତି?
ମୁଁ କରିଛି, କିନ୍ତୁ ହେଇନି।
କିଛି କିଛି ଫଳ। ଏଇଠି ଗୋଟେ ବଡ ଦୁଃଖର ବିଷୟ, ଆମେ ଯେତେ ଜାଗାରେ ବି ଫାର୍ମିଂ ଭିଡ଼ିଓ ଦେଖେଇଛୁ, ଯେତେ ଚାଷୀଙ୍କ ପାଖକୁ ଯାଇଛୁ, ସମସ୍ତଙ୍କର ଗୋଟିଏ ଜିନିଷ କି ସେମାନେ ଯୋଗାଯୋଗ ପରେ ବି ସେମାନେ ସହାୟତା ପାଆନ୍ତିନି। କ'ଣ ପାଇଁ ପାଆନ୍ତିନି ସେ କଥା ତ ଆମେ କହିପାରିବୁନୁ। ହୁଏତ କେହି ଯଦି ଭିଡ଼ିଓ ଦେଖୁଥାନ୍ତି, ସଠିକ୍ ଯଦି କିଛି ସେଇ ବିଷୟରେ ସଠିକ୍ ଚାଷୀ ଭାଇମାନଙ୍କୁ କିଛି ଭିଡ଼ିଓ ମାନେ ମୋ ଆମ ଚ୍ୟାନେଲ ଥ୍ରୁରେ କୁହନ୍ତେ, ହୁଏତ ଚାଷୀ ଭାଇମାନେ କିଛି ଲାଭଦାୟକ ହୁଅନ୍ତେ। ଭାଇ, ଆଗକୁ ଆଉ କ'ଣ ରଖିବେ ବୋଲି ଯୋଜନା ଅଛି?
ଏ ଫାର୍ମିଂ ଉପରେ ବଡ଼ କରିବି ଆଉ।
ଆଉ ବାହାରକୁ ଯିବାର ନାହିଁ?
ନାଇଁ, ବାହାରକୁ ଗଲେ କିଛି ନାହିଁ, ଏଠି ତ ଭଲ ପଇସା। ନିଜ ମାଟିରେ ନିଜ ଘରେ ରହିକି କାମ କରିବ, ସେଇଟା ଠିକ।
ଇଏ ଜିନିଷ ଆପଣ ହାରାହାରି କେତେ ଦିନ ହେବ ଷ୍ଟାର୍ଟ କରିଛନ୍ତି?
ମୁଁ ଏଇଠି 4 ବର୍ଷ ପାଖରେ।
4 ବର୍ଷ ଭିତରେ ଆପଣ ବାହାର ରୋଜଗାର ଆଉ ଏଇ ଯୋଉ ଫାର୍ମିଂ ରୋଜଗାର ତୁଳନାରେ କେତେ ଅନୁପାତରେ ଅଧିକ ଅଛି?
ଏଠି 3-4% ଅଧିକ ରହିବ, କାହିଁକିନା ନିଜ ଇଏରେ ରହିଲା।
ମାନେ ସପୋଜ ଏଠି ମନ୍ଥଲି ଆପଣ ଫାର୍ମିଂରେ ମିନିମମ୍ ଯଦି ସେଠି 10,000 ପାଉଥିଲେ, ଏଠି 40,000 ଟଙ୍କା ଆପଣ ମନ୍ଥଲି କମେଇ ଦଉଛନ୍ତି। ବହୁତ ଭଲ ଜିନିଷ ଏଇଟା। ଆମେ କହୁନୁ କି ଏଇଟା କୌଣସି ଫ୍ରଡ୍ ନୁହେଁ। ଏଇଟା ନିଜେ ଆପଣଙ୍କ ଭାଇଙ୍କ ଠିକଣା ଦେଇଛି, ନିଜେ ଭାଇଙ୍କଠୁ ପଚାରିକି ବୁଝିବେ କି ଚାଷରେ କେତେ ଲାଭ। ଠିକ ଅଛି ଭାଇ, ଆମର ଯୋଉ ଆଜିକା ଯୁବପିଢ଼ିମାନଙ୍କୁ ଆପଣଙ୍କ ଦ୍ୱାରା, ଆମ ଚ୍ୟାନେଲ ଦ୍ୱାରା ଆପଣ କ'ଣ ତାଙ୍କୁ ମେସେଜ ଦେଇପାରିବେ?
ନାଇଁ, ଚାଷ କଲେ ଭଲ। ଚାଷ ନିଜସ୍ୱ ଇଏରେ ଚାଷ କରନ୍ତୁ, କିଛି ଅସୁବିଧା ନାହିଁ। ବାହାରେ ଗଲେ କ'ଣ, ବାହାରେ ଖାଲି କାମ କଲେ ହବ? ସେ ନିଜ ଘରେ ବି କାମ କର, ଚାଷବାସ କଲେ ଭଲ। ଚାଷ ହିଁ ସବୁ କିଛି ନା।
ଆଉ ବାହାରେ କାମ କଲେ କ'ଣ ଯେତିକି ପଇସା ନୁହଁ, ଚାଷରେ ଭଲ ପଇସା।
ନିହାତି ତ ଆଜିକାଲି ସବୁ ଲାଇଟଟା ଜଳିଲାନି।
ଆହୁରି ଆସି ଆସି 20ଟା ଖଣ୍ଡେ ଅଛନ୍ତି। ହଁ। ଅନୁକ ଆସିବେ ବୁଲିବାଲି।
ହଉ, ଏତିକି ଧର, ଏତିକିରେ କରିଦେବା ତ।
ଏଇଟା ବି ଦିଆ।
କେତେ ବର୍ଷର ଗଞ୍ଜା ଇଏ?
ହବ 8-9 ମାସ।
9 ମାସ ଖଣ୍ଡେ ହବ।
ଏ ମକୁଟ ଏଡେ ବଡ଼।
ସେମିତିଆ, ସେ ସେମିତିଆ।
ମକୁଟ ପିଲା ଦିନ ସେଇଆ।
ଇଏ ସବୁ ମାଇ କୁକୁଡ଼ା ଗୁଡ଼ା?
ହଁ, ମାଇ ସେ ଜାତି ଅଲଗା ଅଛନ୍ତି।
ହଁ, ମୁଁ ସେଇ କଥା କହୁଛି।
ହଁ। ଇଏ କୁକୁଡ଼ା, ଇଏ ଗୋଟେ ସେମିତିଆ ଟୋପି।
ଦେଶୀ କୁକୁଡ଼ା ନିହାତି 2 କିଲୋ 2200 2100 ହେବ।
ଇଏ ବଡ଼, ଏଇଟା ଜାତୀୟ କୁକୁଡ଼ା ସବୁ, ବଡ଼ ଜାତି କୁକୁଡ଼ା।
ଦେଖାଯାଉନି।